ଭିଜିଲାନ୍ସ ଜାଲରେ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ ରେଞ୍ଜର ସଦାନନ୍ଦ ସୁନାନୀଙ୍କ ଘରେ ଚଢ଼ାଉ କରାଯାଇଛି। ତାଙ୍କ ସରକାରୀ ବାସଭବନ ସମେତ ସରକାରୀ କାର୍ଯ୍ୟାଳୟ, ପୈତୃକ ଗାଁ ନୀଲଜୀସ୍ଥିତ ବାସଭବନ, ନେହେନା ଗାଁରେ ତାଙ୍କ ଭାଇଙ୍କ ବାସଭବନ ଏବଂ ରାୟଗଡ଼ାରେ ତାଙ୍କ ଜ୍ୱାଇଁଙ୍କ ଘରେ ଏକକାଳୀନ ଚଢ଼ାଉ ଚାଲିଛି। ଜୟପୁର ଭିଜିଲାନ୍ସ ବିଭାଗ ଡିଏସ୍ପି ସୁଶାନ୍ତ କୁମାରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ବେଳେ ଘର, ଗାଡ଼ି, ଟଙ୍କା ଏବଂ ସୁନାଗହଣା ସହ ବିଭିନ୍ନ ବ୍ୟାଙ୍କର ପାସବୁକ୍ ଠାବ କରାଯାଇଛି। ତଦନ୍ତ ଶେଷ ପରେ ସଠିକ୍ ସମ୍ପତ୍ତିର ସୂଚନା ମିଳିବ ବୋଲି ଜୟପୁର ଭିଜିଲାନ୍ସ ବିଭାଗ ଡିଏସ୍ପି ସୂଚନା ଦେଇଛନ୍ତି।
ଆଜି ଖରିଆରର ରେଞ୍ଜର ସଦାନନ୍ଦ ସୁନାନୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କର ପୈତୃକ ଘର ନିଲଜି ଆଉ ନେହେନାରେ ଥିବା ଘର, ତାଙ୍କର ଅଫିସ ଖରିଆରରେ ଥିବା ତାଙ୍କର ଅଫିସ ଏବଂ ସରକାରୀ ବାସଭବନରେ ଏକକାଳୀନ ଭାବେ ଚଢ଼ଉ ଚାଲିଛି। ଜାଇଲୋ ଏବଂ Bolero four wheeler, Xylo four wheeler, pickup van, tractor, motorcycle ଇତ୍ୟାଦି ସବୁ ମିଳିଛି।